12 ବର୍ଷର ଦିନୁ ଆଉ 6 ବର୍ଷର ଜିମି ସେମାନଙ୍କ ମା ସହିତ ଗୋଟିଏ ଗରିବ ବସ୍ତିରେ ରହୁଥିଲେ। ସେମାନଙ୍କ ମା ରାସ୍ତାରେ ପଥର ଭାଙ୍ଗିବା କାମ କରୁଥିଲା ଆଉ ଦିନୁ ଗୋଟିଏ ଚା ଦୋକାନରେ କାମ କରୁଥିଲା। କେତେବେଳେ କେତେବେଳେ ଜିମି ନିଜ ଭାଇ ଦିନୁ ସହିତ ମଧ୍ୟ ଯାଉଥିଲା ଆଉ ସେଠାକୁ ଯାଇ ନିଜ ଭାଇକୁ ସାହାଯ୍ୟ କରୁଥିଲା। ଦୁଇ ଭାଇ ବହୁତ ମଜା କରୁଥିଲେ। ଆଉ ସେତେବେଳେ ଜିମି ନିଜର ଛୋଟ ଛୋଟ ଦୁଇ ବାହୁକୁ ଟେକି ନିଜର ମସାଲ ଦେଖାଉଥିଲା। ଭାଇ, ହେଇ ଦେଖ, ମୁଁ କେତେ ବଡ଼ ହୋଇଗଲିଣି। ଏହା ଦେଖି ଦିନୁ ହସି ଦଉଥିଲା। ଆଉ କେତେବେଳେ କେତେବେଳେ ଦୁଇ ଭାଇ ନଦୀ କୂଳକୁ ଯାଉଥିଲେ ଆଉ ସେଠାରେ ଖୁବ୍ ଖେଳୁଥିଲେ। ମା ଦିନଯାକ ପରିଶ୍ରମ କରି ଯେତେବେଳେ ଘରକୁ ଫେରୁଥିଲେ, ଜିମି ତାଙ୍କ ଲାଗି ପାଣି ଆଣି ଦେଉଥିଲା। ସେ ଗରିବମାନଙ୍କ ବସ୍ତିରେ ଦୁଇ ବେଳା ରୁଟି ଖାଇବାକୁ ବହୁତ କଷ୍ଟରେ ଯୋଗାଡ଼ ହେଇପାରୁଥିଲା। ଆଉ ଦିନୁର ଘରେ ମଧ୍ୟ ସେହି ସମାନ ସମସ୍ୟା ଥିଲା। ଗୋଟିଏ ଦିନ ଦିନୁ ଚା ଦୋକାନରେ ଡେରିରେ ପହଞ୍ଚିଲା ଆଉ ସେତେବେଳେ ଦୋକାନର ମାଲିକ ତାକୁ ବହୁତ ଗାଳି କଲା। ତା ପରଦିନ ସେ ଦୋକାନକୁ ଗଲା ନାହିଁ। ମା କାମକୁ ଚାଲିଯିବା ପରେ ଦୁଇ ଭାଇ ନଦୀ କୂଳକୁ ଯାଇ ବସିଲେ। ଦିନୁ କହିଲା, ଏବେ ମୁଁ କୌଣସି ଅଲଗା କାମ ଅନ୍ୱେଷଣ କରିବି। ମୋ ମାଲିକ ମୋତେ ବହୁତ ଗାଳିଗୁଲଜ କରନ୍ତି। ଭାଇ, ଆମେ ଦୁଇ ଜଣ ମିଳିମିଶି କାମ କରିବା। ସେଦିନ ଦୁଇ ଭାଇ ନଦୀ କୂଳରେ ଖୁବ୍ ଖେଳିଲେ ଆଉ ଘରକୁ ଫେରିବା ପରେ ଦିନୁ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ିଦେଲା। ମା ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିଲେ, ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ପୁରା ଘର ପରିଷ୍କାର ଥିଲା ଆଉ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା। ଏହା ଦେଖି ମା ନିଜର ଦୁଇ ଛୁଆଙ୍କୁ କୁଣ୍ଢେଇ ପକେଇଲା। ଆଉ ଦିନୁ ଯେତେବେଳେ ତା ମାଆକୁ କହିଲା ଯେ ସେ କାଲିଠାରୁ ଆଉ କାମକୁ ଯିବ ନାହିଁ, ଏହା ଶୁଣି ତା ମା ଦୁଃଖିତ ହୋଇଗଲା। ସେଇଠୁ ଛୋଟ ଜିମି କହିଲା, ମା, ତୁମେ ଚିନ୍ତା କର ନାହିଁ, କାଲିଠାରୁ ମୁଁ ମଧ୍ୟ ଭାଇ ସହିତ କାମ ଖୋଜିବାକୁ ଯିବି। ତାପରେ ମା ନିଜର ଦୁଇ ଛୁଆଙ୍କୁ ଖାଦ୍ୟ ଖୁଆଇ ଶୁଆଇ ଦେଲା। ସକାଳୁ ଉଠିବା ପରେ ମା ନିଜ ଦୁଇ ଛୁଆଙ୍କ ଲାଗି ଖାଦ୍ୟ ତିଆରି କରିଦେଲା ଆଉ ନିଜର କାମକୁ ଚାଲିଗଲା। ତାପରେ ଦିନୁ ଆଉ ଜିମି ଯେତେବେଳେ ନିଦରୁ ଉଠିଲେ, ସେ ନିଜର କାମ ସାରି ଖାଦ୍ୟ ଖାଇଲେ ଆଉ କାମ ଖୋଜିବା ପାଇଁ ବାହାରି ପଡ଼ିଲେ। କାମ ଅନ୍ୱେଷଣରେ ଦିନୁ ଦିନସାରା ଘୁରି ବୁଲିଲା ଆଉ ଶେଷରେ ତାକୁ ଗୋଟିଏ ଦୋକାନରେ ବାସନ ମଜା କାର୍ଯ୍ୟ ମିଳିଗଲା। ସନ୍ଧ୍ୟାରେ ଦୁଇ ଭାଇ ଘରକୁ ଫେରିଆସିଲେ। ସେମାନଙ୍କ ମା ଏପର୍ଯ୍ୟନ୍ତ ଫେରି ନଥିଲା। ଆଜି ପୁଣି ଥରେ ଦୁଇ ଭାଇ ମିଳିମିଶି ଘରର ପରିଷ୍କାର କାମରେ ଆଉ ଖାଦ୍ୟ ତିଆରି କରିବାରେ ଲାଗିପଡ଼ିଲେ। ଏବେ ପ୍ରତିଦିନ ଦିନୁ କାମ କରିବାକୁ ଚାଲି ଯାଉଥିଲା। ଦିନେ ଦିନୁ ଗୋଟିଏ ବୋର୍ଡରେ ଲେଖା ହୋଇଥିବା ଦେଖିବାକୁ ପାଇଲା ଯେ ଖ୍ରୀଷ୍ଟମାସ ଆୟୋଜନ ଅବସରରେ 10ରୁ 12 ବର୍ଷର ପିଲା ପ୍ରତିଯୋଗିତାରେ ଭାଗ ନେଇପାରିବେ। ସେ ଦୋକାନରେ ବାସନ ଧୋଉ ଧୋଉ ସେଇଠାରେ ଛିଡ଼ା ହୋଇ ଦେଖିବାକୁ ଲାଗିଲା। ତାପରେ ଚିନ୍ତା କରିବାକୁ ଲାଗିଲା ଯେ ମୁଁ ବି ଏ ପ୍ରତିଯୋଗିତାରେ ଭାଗ ନେଇପାରିବି। ଆରେ, ମୋ ପାଖରେ ପିନ୍ଧିବାକୁ ତ ଭଲ କପଡ଼ାଟିଏ ମଧ୍ୟ ନାହିଁ। ତାପରେ ସେ ଚିନ୍ତା କଲା, ସେଠୁ କ'ଣ ହେଲା, ଗୋଟିଏ ଥର ଯାଇ ଦେଖେ କ'ଣ ହେଉଛି। ହୋଇପାରେ ଯେ ମୁଁ ପ୍ରତିଯୋଗିତା ଜିତିଯାଏ। ବାସନ ଧୁଆଧୁଇ କରି ସେ ମାଲିକ ପାଖକୁ ଗଲା ଆଉ କହିଲା, ବାବୁ, ମୋ ଭାଇ ବହୁତ ବେମାର ଅଛି, କିଛି ପଇସା ଦିଅନ୍ତୁ। ଏହା ଶୁଣି ମାଲିକ ରାଗିଯାଇ ତାକୁ ଦେଖିବାକୁ ଲାଗିଲା। ଆରେ, ଏବେ ତତେ କାମ କରିବାର 3 ମାସ ବି ପୁରିନି ଆଉ ତୁ ଧାର ମାଗିବାକୁ ଲାଗିଲୁଣୁ? ଏହା ଶୁଣି ଦିନୁର ଆଖିରୁ ଲୁହ ବୋହିବାକୁ ଲାଗିଲା। ସେ କହିଲା, ବାବୁ, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କର ପ୍ରତି ଟଙ୍କା ଫେରେଇ ଦେବି। ଆପଣ ଆଜି କେବଳ ମୋର ସହାୟତା କରିଦିଅନ୍ତୁ। ମୁଁ ଆପଣଙ୍କୁ ଅଭିଯୋଗ କରିବାର ସୁଯୋଗ ଦେବି ନାହିଁ। ଦିନୁର ମାଲିକ ଉପରୁ ବହୁତ କଠୋର ଥିଲେ, କିନ୍ତୁ ଭିତରେ ବହୁତ କୋମଳ ହୃଦୟ ଥିଲେ। ତେଣୁ ମାଲିକଙ୍କୁ ପିଲାଟି ଉପରେ ଦୟା ଆସିଗଲା। ସେ ଦିନୁକୁ କିଛି ଟଙ୍କା ଦେଲେ। ତାପରେ ଦିନୁ ସାଙ୍ଗେ ସାଙ୍ଗେ ନିଜ କାମ ସାରି ଲୁଗା ଦୋକାନକୁ ଗଲା। ତାପରେ ସେଠାରେ ସେ ନିଜ ପାଇଁ କିଛି ଭଲ କପଡ଼ା କିଣିଲା। ତାପରେ ସେଠାରେ ସେ ନିଜ ପାଇଁ ଗୋଟିଏ ଭଲ ସାର୍ଟ ଆଉ ଗୋଟିଏ ଭଲ ପ୍ୟାଣ୍ଟ କିଣିଲା। ଗୋଟିଏ ହଳ ଜୋତା ମଧ୍ୟ କିଣିଲା। ତା ସାଥିରେ ସେ ନିଜ ସାନ ଭାଇ ପାଇଁ ଆଉ ନିଜ ମା ପାଇଁ ମଧ୍ୟ ଲୁଗା କିଣିଲା। ଦୌଡ଼ି ଦୌଡ଼ି ନିଜ ମା ପାଖରେ ଯାଇ ପହଞ୍ଚିଲା। ଦିନୁ କହିଲା, ମା, ଖ୍ରୀଷ୍ଟମାସରେ ହେଉଥିବା ପ୍ରତିଯୋଗିତାରେ ମୁଁ ଭାଗ ନେବାକୁ ଚାହୁଁଛି। କିଏ ଜାଣେ, ମୋ ଭାଗ୍ୟ ଉଦୟ ହୋଇଯିବ। ତାପରେ ତା ମା ପଚାରିଲା, କିନ୍ତୁ ତତେ ଏତେ ଟଙ୍କା ମିଳିଲା କେଉଁଠୁ? ସେତେବେଳେ ଦିନୁ କହିଲା, ଏ ପଇସାକୁ ତ ମୁଁ ମୋ ମାଲିକଙ୍କ ଠାରୁ ଧାରରେ ଆଣିଛି। ତାପରେ ଦିନୁର ମା ତାକୁ ତଳୁ ଉପର ପର୍ଯ୍ୟନ୍ତ ଭଲ ଭାବରେ ଦେଖିଲା ଆଉ ଦୀର୍ଘ ନିଶ୍ୱାସ ନେଇ କହିଲା, ଠିକ୍ ଅଛି, ତୋ ରୋଜଗାରରେ ତୁ ଏସବୁ କିଣିଛୁ, କିନ୍ତୁ ମନେ ରଖିଥିବୁ, ତୁ ଯଦି ତୋ ମାଲିକଙ୍କ ପଇସା ଠିକ୍ ସମୟରେ ନ ସୁଝିଛୁ, ତାହେଲେ ଆମେ ସମସ୍ତେ ବହୁତ ହଇରାଣରେ ପଡ଼ିବା। ହୋଇପାରେ ଆମକୁ ମିଛ ସତ ମଧ୍ୟ କହିବାକୁ ପଡ଼ିପାରେ। ଏହା ଶୁଣି ଦିନୁ କହିଲା, ମା, ତୁମେ ଜମାରୁ ବି ଚିନ୍ତା କର ନାହିଁ। ତା ପରଦିନ ଦିନୁ ଯେତେବେଳେ ଶୋଇକି ଉଠିଲା, ତା ଆଖିରେ ଗୋଟିଏ ନୂଆ ଚମକ ଥିଲା। ସେ ଉଠିପଡ଼ି ଶୀଘ୍ର ଗାଧେଇ ପଡ଼ିଲା ଆଉ ପ୍ରତିଯୋଗିତା ସ୍ଥଳରେ ଠିକ୍ ସମୟରେ ପହଞ୍ଚି ନିଜ ନାମ ପଞ୍ଜୀକରଣ କରାଇନେଲା। ଦିନୁ ଦେଖିବାକୁ ବହୁତ ସୁନ୍ଦର ପିଲାଟିଏ ଥିଲା। ତା ନିରୀହ ଆଖି ଦୁଇଟି କିଛି ନ କହି ବି ବହୁତ କିଛି କହିଦେଉଥିଲା। ସେ ପ୍ରତିଯୋଗିତା ସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ବିବରଣୀ ନେଲା ଆଉ ସେମାନଙ୍କୁ ପଚାରି ବୁଝିଲା ଯେ ପ୍ରତିଯୋଗିତା ପାଇଁ ତାକୁ କ'ଣ କରିବାକୁ ପଡ଼ିବ। ସେଠାରେ ଆୟୋଜକମାନେ କହିଲେ ଯେ ତାକୁ ଖ୍ରୀଷ୍ଟମାସ ଦିନ ଖ୍ରୀଷ୍ଟମାସ ଗଛକୁ ଠିକ୍ ସମୟରେ ଭଲ ଭାବରେ ସଜାଇବାକୁ ପଡ଼ିବ, ଆଉ ଯାହାର ଖ୍ରୀଷ୍ଟମାସ ଟ୍ରି ସବୁଠାରୁ ସୁନ୍ଦର ହୋଇଥିବ ତାକୁ ପ୍ରଥମ ପୁରସ୍କାର ମିଳିବ, ଆଉ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ 50 ଟଙ୍କା ଜମା କରିବାକୁ ପଡ଼ିବ। ସେତେବେଳେ ଦିନୁ ପଚାରିଲା, କିନ୍ତୁ ପ୍ରଥମ ପୁରସ୍କାର କ'ଣ ଅଛି? ସେତେବେଳେ ଆୟୋଜକ କହିଲେ, ପ୍ରଥମ ପୁରସ୍କାର ସ୍ୱରୂପ 20,000 ଟଙ୍କା ଦିଆଯିବ ଆଉ ଏହାର ପରିଣାମ ସେହି ଖ୍ରୀଷ୍ଟମାସ ଦିନ ହିଁ ଘୋଷଣା କରାଯିବ। ଏହା ଶୁଣି ଦିନୁର ଆଖିରେ ଚମକ ଆସିଗଲା। ସେ ଜଲ୍ଦି ଜଲ୍ଦି ନିଜ ନାମ ପଞ୍ଜୀକରଣ କରି ଆଉ 50 ଟଙ୍କା ଜମା କରି ବାହାରକୁ ଆସିଗଲା। ସେ ତା ପୁରୁଣା କପଡ଼ା ପିନ୍ଧିଦେଲା ଆଉ ପୁଣି ନିଜ କାମକୁ ଚାଲିଗଲା। କାମ ସାରିବା ପରେ ପ୍ରତିଦିନ ସେ ନିଜ ସାଙ୍ଗ ରଘୁ ଘରକୁ ଯାଉଥିଲା, ଯାହା ଘରେ କି ଖ୍ରୀଷ୍ଟମାସ ପାଇଁ ପ୍ରସ୍ତୁତି ପର୍ବ ଚାଲିଥିଲା। ତେଣୁ ସେଠାରେ ଦିନୁ ରଘୁର ବାପା ମାଙ୍କୁ ଖ୍ରୀଷ୍ଟମାସ ବିଷୟରେ ବିଭିନ୍ନ ପ୍ରଶ୍ନ ପଚାରି ବୁଝିଲା ଆଉ ସେ ବିଷୟରେ ସବିଶେଷ ଜ୍ଞାନ ଆହରଣ କଲା। ଏମିତି ଦେଖୁ ଦେଖୁ ଧୀରେ ଧୀରେ ସେଦିନ ମଧ୍ୟ ଆସି ପହଞ୍ଚିଗଲା, ଯେଉଁଦିନ କି ତାକୁ ପ୍ରତିଯୋଗିତାରେ ଭାଗ ନେବାର ଥିଲା। ନିଜ କାମକୁ ଜଲ୍ଦି ଜଲ୍ଦି ସମାପ୍ତ କରି ସେ ଘରକୁ ଚାଲିଗଲା ଆଉ ନୂଆ କପଡ଼ା ବଦଳି ପ୍ରତିଯୋଗିତା ସ୍ଥଳରେ ଯାଇ ପହଞ୍ଚିଗଲା। ସେଠାରେ ଗୋଟିଏ ବହୁତ ବଡ଼ ହଲ୍ ଥିଲା, ଯାହା ଭିତରେ କି ଢେର ସାରା ଖ୍ରୀଷ୍ଟମାସ ଟ୍ରି ରଖା ହୋଇଥିଲା ଆଉ ସେ ଟ୍ରି ଗୁଡ଼ିକୁ ବିଭିନ୍ନ ପ୍ରକାରର ରଙ୍ଗୀନ କାଗଜ ଏବଂ ଖେଳଣା ଦ୍ୱାରା ସଜେଇବାର ଥିଲା। ଆଉ ସେଥିପାଇଁ ଦିନୁ ପାଖରେ କେବଳ 20 ମିନିଟ୍ ସମୟ ଥିଲା। ଦିନୁ ସେଠାରେ ଯାଇ ଦେଖିଲା ଯେ ସେ ହଲ୍ ଭିତରେ ପାଖାପାଖି 100 ଜଣ ପିଲା ଭାଗ ନେଇଥିଲେ। ସେ ହଲ୍ଟି ବହୁତ ବଡ଼ ଥିଲା। ଏହା ଦେଖି ଦିନୁ ଟିକେ ଘାବରେଇ ଗଲା, କିନ୍ତୁ ସେ ଚିନ୍ତା କଲା ଯେ ମୋଠାରୁ ଅଧିକ ଫୁର୍ତ୍ତି ଆଉ କିଏ ଦେଖେଇପାରେ? ମୁଁ ତ ଗୋଟିଏ ଘଣ୍ଟା ଭିତରେ ତିନି ଚାରି ବସ୍ତା ଜିନିଷ ଏପଟରୁ ସେପଟ ନେଇ ରଖିଦେଇପାରେ। ତାପରେ ସେ ମନେ ମନେ ଯୀଶୁଖ୍ରୀଷ୍ଟଙ୍କ ନାମ ଜପିଲା ଆଉ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ ହୋଇଗଲା। ଆଉ ଯେମିତି ପ୍ରତିଯୋଗିତା ଆରମ୍ଭ ହେବାର ଘୋଷଣା କରାଗଲା, ସେ ତୁରନ୍ତ ନିଜର ସାମଗ୍ରୀ ଉଠେଇଲା ଆଉ ଗଛଟିକୁ ସଜେଇବା ପାଇଁ ପ୍ରସ୍ତୁତ ହୋଇଗଲା। ଛୋଟ ଛୋଟ ଖେଳନା, ରଙ୍ଗୀନ କାଗଜ, ଝଲମଲ କରୁଥିବା ଲାଇଟ୍ ଆଉ ସୁନ୍ଦର ସୁନ୍ଦର ଘଣ୍ଟିରେ ଖ୍ରୀଷ୍ଟମାସ ଟ୍ରିଟି ଏକଦମ ଝଲସି ଉଠିଲା। ଆଉ ଠିକ୍ ସେତିକି ବେଳେ ହଠାତ୍ ସେପଟୁ ଗୋଟିଏ ଛୋଟ ପିଲା ଦୌଡ଼ି ଆସିଲା ଆଉ ତା ଦେହ ବାଜି ଖ୍ରୀଷ୍ଟମାସ ଟ୍ରିଟି ପଡ଼ିଗଲା। ଏହା ଦେଖି ଦିନୁ ଆଉ ସମୟ ନଷ୍ଟ ନକରି 2 ମିନିଟ୍ ନିଜ ଆଖି ବନ୍ଦ କଲା, ଈଶ୍ୱରଙ୍କୁ ପ୍ରାର୍ଥନା କଲା ଆଉ ପୁଣି ଥରେ ସେ ଗଛଟିକୁ ଛୋଟ ଛୋଟ ଖେଳନା, ରଙ୍ଗୀନ କାଗଜ, ଝଲମଲ କରୁଥିବା ଲାଇଟ୍ ଆଉ ଛୋଟ ଛୋଟ ଘଣ୍ଟିରେ ପୁଣି ସଜେଇ ଦେଲା। ଗଛଟି ସମ୍ପୂର୍ଣ୍ଣ ରୂପେ ସଜା ହୋଇ ସାରିବା ପରେ ତଳେ ଯାହା ବି କିଛି ପଡ଼ିଥିଲା, ସେ ନିଜ ସହିତ ଆଣିଥିବା ମଇଳା କପଡ଼ାରେ ସେଗୁଡ଼ିକୁ ସବୁ ସଫା କରିଦେଲା। ଗଛର ଗୋଟିଏ ଭାଗରେ ସେ ନିଜ ନାଁ ମଧ୍ୟ ଲେଖି ଟଙ୍ଗେଇ ଦେଲା ଆଉ ସିଧା ଯାଇ ନିଜ ନାମ ଦାଖଲ କରିଦେଲା। ତାପରେ ଚୁପଚାପ ଯାଇ ଗୋଟିଏ କୋଣରେ ଠିଆ ହୋଇଗଲା। ତା କାମ ପୂରା ହୋଇସାରିଥିଲା। ଲୋକମାନେ ବାରମ୍ବାର ତାର ଖ୍ରୀଷ୍ଟମାସ ଟ୍ରିକୁ ହିଁ ଦେଖୁଥିଲେ। 2 ଘଣ୍ଟା ପରେ ପ୍ରତିଯୋଗିତାର ପରିଣାମ ଘୋଷଣା କରାଯିବାର ଥିଲା। ତେଣୁ ସେ ବାହାରେ ଗୋଟିଏ କୋଣରେ ହିଁ ଠିଆ ହୋଇଥିଲା। ସେଦିନ ଖ୍ରୀଷ୍ଟମାସ ଥିଲା, ତେଣୁ ଚାରିଆଡ଼େ ଧୁମଧାମ ଆଉ ଜାକଜମକର ମାହୋଲ ଥିଲା। ଆଉ ଛୋଟ ଛୋଟ ପିଲାମାନେ ନିଜ ବାପା ମାଙ୍କ ସହିତ ନୂଆ କପଡ଼ା ପିନ୍ଧି ବୁଲୁଥିଲେ। କାହା ହାତରେ କେକ୍ ଥିଲା ତ ଆଉ କାହା ହାତରେ ଆଇସ୍କ୍ରିମ୍ ଥିଲା। ଦିନୁ ମଧ୍ୟ ସେଠାକୁ ଯାଇ ଠିଆ ହୋଇଗଲା। ସେ ନିଜକୁ ନିଜେ ସେହି ମାହୋଲରେ ଅସହଜ ମନେ କରୁଥିଲା। କିନ୍ତୁ ଶେଷ ସମୟରେ ଯେମିତି ପରିଣାମ ଘୋଷଣା କରାଯିବାର ସମୟ ହେଲା, ତାକୁ ଲାଗିଲା ଯେମିତି ତାର ନିଶ୍ୱାସ ଅଟକି ଯାଇଛି। ତୃତୀୟ ପୁରସ୍କାର ପାଇଛନ୍ତି ସଞ୍ଜୀବ କୁମାର, ଆଉ ଦ୍ୱିତୀୟ ପୁରସ୍କାର ପାଇଛନ୍ତି ମାଧବ, ଆଉ ପ୍ରଥମ ପୁରସ୍କାର ଦିନୁକୁ ଦିଆହଉଛି। ଏହା ଶୁଣି ଦିନୁର ପାଦ ଦୁଇଟି ଖୁସିରେ ଥରିବାକୁ ଲାଗିଲା। ଏବେ ସେ ଚିନ୍ତା କରୁଥିଲା ଯେ ଯଦି ସେ ମାଆକୁ ଧରି ଏଠାକୁ ଆସିଥାନ୍ତା, ତାହେଲେ ମା କେତେ ଖୁସି ହୋଇନଥାନ୍ତା। କିନ୍ତୁ ମା ପାଖରେ ତ ଏମିତି ଜାଗାକୁ ଆସିବାକୁ ଭଲ କପଡ଼ାଟିଏ ମଧ୍ୟ ନାହିଁ। ଆଉ ଯେତେବେଳେ ତିନି ଜଣ ପିଲାଙ୍କୁ ପୁରସ୍କାର ନେବା ପାଇଁ ଷ୍ଟେଜ ଉପରକୁ ଡକାଗଲା, ସେତେବେଳେ ଦିନୁର ଆଖିରୁ ଖୁସିରେ ଲୁହ ଝରି ଯାଉଥିଲା।
ଷ୍ଟେଜ ଉପରେ ତାକୁ ପଚରାଗଲା ଯେ ତୁମେ ଏ ପଇସାକୁ ନେଇ କ'ଣ କରିବ? ଆଜିର ଦିନ ମୋ ପାଇଁ ସବୁଠାରୁ ଖୁସିର ଦିନ। ଏଇ ପଇସାକୁ ନେଇ ମୁଁ ମୋ ମାର ସ୍ୱପ୍ନ ପୂରଣ କରିବି। ଆଜି ମୁଁ ଗୋଟିଏ କଥା ବୁଝିପାରିଛି ଯେ ହୃଦୟରେ ଭଗବାନଙ୍କୁ କରାଯାଇଥିବା ପ୍ରାର୍ଥନା ତାଙ୍କ ପାଖରେ ଗ୍ରହଣଯୋଗ୍ୟ ଅଟେ। ତାପରେ ପୁରସ୍କାର ନେଇ ଦିନୁ ନିଜ ଘରକୁ ଚାଲିଗଲା। ଘରେ ପହଞ୍ଚି ଯେତେବେଳେ ସେ ନିଜ ମାଆକୁ 20,000 ଟଙ୍କା ବଢ଼େଇ ଦେଲା, ତା ମା ତାକୁ ଜୋରରେ କୁଣ୍ଢେଇ ପକେଇଲା। ପୁଅରେ, ମୁଁ ତତେ ଦୁଇ ପଟ ରୁଟି ଖୁଆଇବା ଛଡ଼ା ଆଉ କିଛି ବି ଦେଇପାରିଲିନି, କିନ୍ତୁ ଆଜି ଯୀଶୁଖ୍ରୀଷ୍ଟଙ୍କ ଦୟାରୁ ଆମକୁ ଏତେ ବଡ଼ ପୁରସ୍କାର ମିଳିଛି, ଯାହାଦ୍ୱାରା କି ଆମର ଜୀବନ କିଛି ସମୟ ପାଇଁ ଖୁସିରେ ଭରିଗଲା। ଏବେ ତାଙ୍କ ଘରେ ଖୁସିର ଲହଡ଼ି ଖେଳିଗଲା। ତାପରେ ସେମାନେ ମିଳିମିଶି ଗୋଟିଏ ନିଷ୍ପତ୍ତି ନେଲେ ଯେ ଯେମିତି ବି ହଉ ପ୍ରତିବର୍ଷ ସେମାନେ ଘରେ ଖ୍ରୀଷ୍ଟମାସ ଟ୍ରି ତିଆରି କରିବେ ଆଉ ସାଣ୍ଟା କ୍ଲଜ୍ର ଅପେକ୍ଷା କରିବେ। ତା ପରଠାରୁ ଦିନୁ ଆଉ ତା ପରିବାର ପ୍ରତିଦିନ କାମକୁ ଯିବା ପୂର୍ବରୁ ଭଗବାନଙ୍କୁ ନିଶ୍ଚୟ ପ୍ରାର୍ଥନା କରୁଥିଲେ ଆଉ ପ୍ରତିବର୍ଷ ଖ୍ରୀଷ୍ଟମାସକୁ ବହୁତ ଉତ୍ସାହର ସହିତ ପାଳନ କରୁଥିଲେ।